ବର୍ତ୍ତମାନ ଯିବା ବାଟରେ ପାରାଟାଏ କରେଣ୍ଟ ସହିତ ଆଘାତ ପାଇ ଦୁର୍ବଳ ହୋଇଯାଇଛି, ଛଟପଟ ହେଉଥିଲା। କାଳୁ ଆମର ତାକୁ ଶିକାର କରିବାକୁ ବାହାରିଥିଲେ। ମୁଁ କାଳୁକୁ ମନା କରିବା, କାଳୁ ଚୁପ୍ ହେଇକି ରହିଲେ। କୁକୁର ଆମର ଯିଏ କୁକୁର, ତା ନାଁ ହେଲା କାଳୁ। ଦେଖନ୍ତୁ, ଆପଣମାନେ ଦେଖିପାରନ୍ତି ଏ କୁକୁର ପାରାକୁ, ଏ ଯେଉଁ କରେଣ୍ଟ ସହିତ ଆଘାତ ପାଇଛି ବହୁତ। ଉଡ଼ିବା ସମୟରେ ଆମର ଏଇଠି କରେଣ୍ଟ ତାର ଯାଇଛି। ଦେଖନ୍ତୁ ଆପଣମାନେ, ଏସବୁ କରେଣ୍ଟ ତାର ଯାଇଛି। ସେ ବର୍ତ୍ତମାନ ପାରାଟା ଆଘାତ ପାଇଯିବାରୁ ବର୍ତ୍ତମାନ ଆସିକି ହାଲିଆ ହେଇକି ଗୋଟେ ହିଡ଼ ତଳେ ବିଶ୍ରାମ ନେଉଥିଲା। ମୁଁ ତାକୁ ଉଦ୍ଧାର କରିଛି। ବର୍ତ୍ତମାନ ତାକୁ ମୁଁ ନିରାପଦ ସ୍ଥାନକୁ ଛାଡ଼ିବି। ନିରାପଦ ସ୍ଥାନରେ ସେ ରହିବ। ତାପରେ ମୁଁ ନଦୀ ଆଡ଼ିକି ଯିବି। ଆମେ ତ କାହାକୁ କାହା ଜୀବନରେ କିଛି କରିପାରୁନୁ। ଗୋଟିଏ ନିରୀହ ଜନ୍ତୁ ଯେ ତା ନାଁ ହେଉଛି ପାରା। ପାରାର ଭୂମିକା ତ ବହୁତ ଥାଏ। ପାରାକୁ ଆଜି ଉଦ୍ଧାର କରିଛି। ଯାହା ହଉ, ମୋ ଜୀବନରେ ଗୋଟେ ଜୀବକୁ ଯଦି ଉଦ୍ଧାର କରିପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ପାରାକୁ ଛାଡ଼ିବି। ପାରା ଆମର କୌଣସି କ୍ଷତି କରେନି କି ଆମେ ତାଙ୍କର କୌଣସି କ୍ଷତି କରୁ। ଏ ମଣିଷ ସମାଜ ମାନେ, ଏ ମଣିଷମାନେ ସମସ୍ତେ ନୃଶଂସ ହେଇଗଲେଣି। କାହା ପାଖରେ ଦୟା ଭାବ ନାହିଁ କି ମାନବିକତା ନାହିଁ। ଏ ସମାଜରେ ଜୀବଜନ୍ତୁମାନଙ୍କୁ ହତ୍ୟା କରିକି ଖାଉଛନ୍ତି। ମୁଁ ଦେଖନ୍ତୁ ଆଜ୍ଞା, ଏଇ ପାଳଗଦା ଯେଉଁ ଅଛି, ଏ ପାଳଗଦାରେ ଛାଡ଼ିବି। ପାଳଗଦା ଉପରେ ଛାଡ଼ିଦେଲେ ସେ ବହୁତ ମାନେ ସୁରକ୍ଷିତ ଭାବରେ ସେ ରହିବ ଜଣାପଡ଼ୁଛି, ମୁଁ ଆଶା କରୁଛି। ମୁଁ ବି ଠାକୁର ଡାକୁଛି, ସେ ପାରାର ଶରୀରକୁ ଶକ୍ତି ଯୋଗାନ୍ତୁ, ସେ ଆରୋଗ୍ୟ ହଉ। ତାପରେ ସିଏ ଆକାଶରେ, ସେ ନୀଳ ଆକାଶ ତଳେ ଉଡ଼ିଯାଉ। ତା ପରିବାର ବି ଅଛି। ପାଣି ମଧ୍ୟ ଦେବି ତାକୁ ଭାବୁଛି। ଯାଉଛି ବର୍ତ୍ତମାନ ତା ପାଣି ମଧ୍ୟ ଟିକେ ଦେଇଦେବି ଆଗେ ପିଇବା ପାଇଁ। ପାଣି ମଧ୍ୟ ଦେବି ପିଇବାକୁ। ପାଣି ମଧ୍ୟ ପିଇବାକୁ ଦେଇ ସାରିଲା ପରେ ତାକୁ ଆଣିକି ଗଦାରେ ଛାଡ଼ିବି, ଛଣ ଗଦାରେ। ସେ ଛଣ ଗଦାରେ ରହିବ, ସେ ଦମ ପାଇଯିବ। ବର୍ତ୍ତମାନ ମୁଁ ପାରାକୁ ନେଇକି ଯାଉଛି। ଏଇଠି ପାଣି ମୋତେ ପିଆଇବି। ପିଆଇ ସାରିଲା ପରେ ତାକୁ ଛଣ ଗଦା ଉପରେ ଛାଡ଼ିବି। ପାରା ବି ପାଣି ପିଇ ସାରିଲା। ବର୍ତ୍ତମାନ ପାରାକୁ ମୁଁ ଛାଡ଼ିଦେବି ଛଣ ଗଦା ଉପରେ। ପାରାର ଆୱାଜ ଶୁଣିପାରୁଛନ୍ତି ଆପଣ? ଦେଖନ୍ତୁ, କେଡ଼େ ସୁନ୍ଦରିଆ ପାରା ହେଇଛି। ପାରା ଦେଖିବାକୁ ଯେତିକି ସୁନ୍ଦର ନୁହେଁ ସୁନ୍ଦର, ପାରା ଦେଖିବାକୁ ଯେତିକି ସୁନ୍ଦର, ତାଠୁ ତା ଗୋଡ଼ ଦୁଇଟା ଆହୁରି ସୁନ୍ଦର। ସେତେବେଳେ ଆମ ବୋଉମାନେ, ମା ମାନେ କହନ୍ତି, ମା ମାନେ ତ ଶୁଣିନୁ, ବୋଉମାନେ କହନ୍ତି ପାରାର ଗୋଡ଼ ବହୁତ ଅସୁନ୍ଦର ଥାଏ, ପାରା ଦେଖିବାକୁ ବହୁତ ସୁନ୍ଦର। ଗୋଟେ ଥର ସେଇ ଜଙ୍ଗଲକୁ ଯାଉଥିଲା ଗୋଟେ କୁଣିଆ, ସେଇ ବାଟ ଦେଇକି ଜଙ୍ଗଲ କୁଣିଆକୁ ଯାଉଥିଲା। ଯିବା ବାଟରେ ମୟୂର ସେ ଜଙ୍ଗଲରେ ଚରୁଥିଲା। ଚରିବା ଭିତରେ ପାରା କହିଲା, ମୟୂର ଭାଇ, ତୋ ଗୋଡ଼ଟା ବହୁତ ସୁନ୍ଦର ହେଇଛି, ସେ ଗୋଡ଼ଟା ମୋତେ ଟିକେ ଦିଅନ୍ତୁନୁ। ପାରା ବି ମୟୂର କହିଲା, ପାରା ଭାଇ, ତମେ ତ ହେଇଛ ବହୁତ ସୁନ୍ଦର, ତମ ଗୋଡ଼ଟା ହେଉଛି ବହୁତ ଅସୁନ୍ଦର, ମୋ ଗୋଡ଼ ନେଇଯାଅ, କୁଣିଆରୁ ଯାଉଛ। ହଉ।
ମୁଁ ବର୍ତ୍ତମାନ ପାରାକୁ ଏ ଗଦା ଉପରେ ଛାଡ଼ୁଛି। ଗଦା ଉପରେ ସେ ନିରାପଦରେ ରହିବ। ଏଇ ଗଦା ଉପରେ ଛାଡ଼ି ଦେଉଛି। ଦେଖିଲେ, ପାରା ଆରାମସେ ଚଲ ପଡ଼ିଲା। ହାଏ, ଦେଖିଲେ, ପାରା ବର୍ତ୍ତମାନ ପୁରା ସୁରକ୍ଷିତ। ମୁଁ ଚାଲିଲି, ରହିଲି। ଜୟ ଜଗନ୍ନାଥ।